ବ୍ୟାଙ୍କ ନିଜ ଗ୍ରାହକଙ୍କୁ କରାଇଲା ସତର୍କ, ଗୋଟିଏ ଭୁଲ ଆପଣଙ୍କୁ ପକାଇପାରେ ସମ୍ପୂର୍ଣ୍ଣ ଅସୁବିଧାରେ। ତେବେ ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ବ୍ୟାଙ୍କ ତରଫରୁ ଗ୍ରାହକମାନଙ୍କୁ କରାଯାଇଥିବା ସତର୍କତା ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କରୋନା ମୁକାବିଲା ପାଇଁ ଦେଶବ୍ୟାପୀ ଜାରି କରାଯାଇଥିବା ଲକଡାଉନ ମଧ୍ୟ ସକ୍ରିୟ ହୋଇ ଉଠିଛନ୍ତି ସାଇବର ଠକ। ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା ଯେ ଏମାନେ ବର୍ତ୍ତମାନ ଠକେଇ କରିବା ପାଇଁ ଏକ ନୂଆ ତରିକା ଆପଣାଇଛନ୍ତି। ଅର୍ଥାତ୍ ଲୋନ୍ର ଇଏମ୍ଆଇ ଟାଣିବା ପାଇଁ ବର୍ତ୍ତମାନ କଲ୍ ଓ ମେସେଜ କରି ଲୋକମାନଙ୍କୁ ଚୂନ ଲଗାଉଛନ୍ତି। ତେବେ ବ୍ୟାଙ୍କ ଦ୍ୱାରା ଏଭଳି କଲ୍ ଓ ମେସେଜ ଠାରୁ ସାବଧାନ ରହିବାକୁ କୁହାଯାଇଛି। ତେବେ ଏମାନେ ବ୍ୟାଙ୍କର ଏଜେଣ୍ଟ କହି ଲୋକମାନଙ୍କୁ ଠକି ଚାଲିଛନ୍ତି। ଯେପରିକି ଆପଣ ଲୋନ୍ର ଇଏମ୍ଆଇକୁ 3 ମାସ ପର୍ଯ୍ୟନ୍ତ ଛାଡ଼ କରାଯାଉଛି, ତେଣୁ ଆପଣଙ୍କ ନିକଟକୁ ବ୍ୟାଙ୍କ ପାଖରୁ ଏକ ଓଟିପି ପଠାଯିବ ଓ ଏହାକୁ ସେମାନଙ୍କୁ ଦେବା ପାଇଁ କୁହାଯାଉଛି। ଯଦି ଭୁଲବଶତଃ ଆପଣ ସେହି ଓଟିପି କି କହିଦିଅନ୍ତି, ତେବେ ଆପଣଙ୍କ ଖାତାରୁ ସବୁ ଟଙ୍କା ସେହି ମୁହୂର୍ତ୍ତରେ ଗାୟବ ହୋଇଯିବ। ତେଣୁ ଏଭଳି ଅପରାଧକୁ ଦୃଷ୍ଟିରେ ରଖି ବ୍ୟାଙ୍କ ପକ୍ଷରୁ ନିଜ ଗ୍ରାହକମାନଙ୍କୁ ଟ୍ୱିଟ୍, ଇମେଲ୍ ଓ ମେସେଜ ଜରିଆରେ ଏଭଳି ଠକାମିର ଶିକାର ନ ହେବାକୁ ସତର୍କ କରାଉଛନ୍ତି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଟ୍ୱିଟ୍ କରି ସତର୍କ କରାଯାଇଛି କି ସାଇବର ଠକେଇମାନେ ବର୍ତ୍ତମାନ ଠକିବା ପାଇଁ ଏକ ନୂଆ ତରିକା ଆପଣାଇଛନ୍ତି। ଏମାନଙ୍କଠାରୁ ବଞ୍ଚିବା ପାଇଁ ଏକମାତ୍ର ଉପାୟ ହେଲା ସାବଧାନତା ଏବଂ ସତର୍କତା। ତେଣୁ ଇଏମ୍ଆଇକୁ ଟାଳିବା ପାଇଁ କୌଣସି ଓଟିପିର ଆବଶ୍ୟକତା ନଥାଏ। ତେଣୁ ଓଟିପି କି କାହା ସହିତ ମଧ୍ୟ ସେୟାର ନ କରିବାକୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ତରଫରୁ ସତର୍କ ସୂଚନା ଦିଆଯାଇଛି। ସେହିଭଳି ଆପଣ ନେଇଥିବା ଲୋନ୍ ଇଏମ୍ଆଇକୁ ଟାଳିବା ପାଇଁ ବ୍ୟାଙ୍କର ଅଧିକା ୱେବସାଇଟକୁ ଯାଇ ଯୋଗାଯୋଗ କରିବାକୁ ପରାମର୍ଶ ଦେଇଛନ୍ତି। ସେହିଭଳି ଭାବରେ ଘରୋଇ ବ୍ୟାଙ୍କ ଓ ଆଇସିଆଇସିଆଇ ବ୍ୟାଙ୍କ ତରଫରୁ ନିଜ ଗ୍ରାହକମାନଙ୍କୁ ଚେତାଇ ଦିଆଯାଇଛି ଯେ ଆପଣ ଇଏମ୍ଆଇକୁ ଟାଳି ନେବା ପାଇଁ କୌଣସି ଓଟିପି, ୟୁଜର ଆଇଡି ତଥା ପାସୱାର୍ଡ ଓ ଗ୍ରାହକଙ୍କର ବ୍ୟକ୍ତିଗତ ତଥା ଗୋପନୀୟ ତଥା କିମ୍ବା ବ୍ୟାଙ୍କିଂ ତଥ୍ୟ ମାଗିପାରିବେ ନାହିଁ। ଏଥିପାଇଁ ସଚେତନ ରୁହନ୍ତୁ ଓ ସୁରକ୍ଷିତ ବ୍ୟାଙ୍କିଂ ଆପଣେଇବାକୁ ବ୍ୟାଙ୍କ ତରଫରୁ ସୂଚନା ଦିଆଯାଇଛି। ତେଣୁ ଆପଣମାନେ ଏହି ସମୟରେ କୌଣସି କଲ୍, ମେସେଜକୁ ବିଶ୍ୱାସ କରନ୍ତୁ ନାହିଁ। କମ୍ପାନୀର ଅଥରାଇଜ୍ଡ ମେସେଜ ଏବଂ ସତର୍କ ସୂଚନାକୁ ଫଲୋ କରନ୍ତୁ ଏବଂ ଆପଣମାନେ ସତର୍କ ରୁହନ୍ତୁ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେଥିପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।